ଦର୍ଶକ ବନ୍ଧୁ ନମସ୍କାର, ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଅପଡେଟ୍ ନେଇ ଆସିଛି। ଅପଡେଟ୍ଟି ହେଉଛି, ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର, ଯାହାଦ୍ୱାରା ଆପଣ ପ୍ରଥମ କିସ୍ତିରେ 20,000 ଟଙ୍କା ପାଇପାରିବେ, ଯାହାଫଳରେ ଆପଣଙ୍କର ଘର ତିଆରି ଆରମ୍ଭ କରିପାରିବେ। ଆପଣମାନେ ଜାଣିଥିବେ, ଗତ ଫେବୃଆରୀ ମାସରେ ଆପଣଙ୍କର ସାଙ୍କସନ୍ ଲିଷ୍ଟ ବା ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆପଣ ୱାର୍କ ଅର୍ଡର ପାଇପାରି ନାହାନ୍ତି। ଯେଉଁମାନଙ୍କର ଫେବୃଆରୀ ମାସରେ ସାଙ୍କସନ୍ ଲିଷ୍ଟରେ ନାଁ ନଥିଲା, ସେମାନେ ଆଉଥରେ ଯାଇ ଲିଷ୍ଟ ଚେକ୍ କରନ୍ତୁ, କାରଣ ସରକାର ଭେରିଫିକେସନ୍ କରି ନୂଆ ଲିଷ୍ଟ ଆଡ଼୍ କରୁଛନ୍ତି। ଆପଣ ୱାର୍କ ଅର୍ଡର କେବେ ପାଇବେ, କାହିଁକି ଓଡ଼ିଶାରେ ୱାର୍କ ଅର୍ଡର ପାଇବା ଲେଟ୍ ହେଉଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇ ଦେବି। ତା ସହିତ ଆପଣମାନଙ୍କୁ ବତାଇବି, ୱାର୍କ ଅର୍ଡର ପାଇବା ପୂର୍ବରୁ ଆପଣଙ୍କୁ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ, ତାହା ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ବତାଇ ଦେବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣ ଫେସବୁକ୍ରେ ଦେଖୁଥିଲେ ଆମର ପେଜ୍କୁ ଫଲୋ କରନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନାଁ ସାଙ୍କସନ୍ ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ଏସବୁ କାମ ନିହାତି କରିବାକୁ ପଡ଼ିବ। ସରକାର ଏଥରକ ଆକାଉଣ୍ଟ ବେସ୍ରେ ଟଙ୍କା ଦେଉନାହାନ୍ତି, ଆପଣଙ୍କର ଆଧାର ବେସ୍ରେ ଟଙ୍କା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଆପଣ ଚେକ୍ କରିବେ, ଆପଣ ଯେଉଁ ଆବାସ ଯୋଜନାରେ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଛନ୍ତି, ତାହା ଚାଲୁଛି କି ନାହିଁ। ଯଦି ଆପଣଙ୍କର ବନ୍ଦ ହେଇଯାଇଛି, ତାହେଲେ ଆପଣ ବ୍ୟାଙ୍କକୁ ଯାଇ eKYC କରିନେବେ। ଆଉ ଗୋଟେ ବ୍ୟାଙ୍କକୁ ଯାଇ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କର ଆଧାର ଲିଙ୍କ ନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ କରିବାକୁ ପଡ଼ିବ। ଏସବୁ କରିସାରିଲା ପରେ ଆପଣଙ୍କୁ ଗୋଟେ ଡିବିଟି ଲିଙ୍କ କରିବା ପାଇଁ ପଡ଼ିବ, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହାଦ୍ୱାରା ଆପଣଙ୍କର ଆଧାର ବେସ୍ରେ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଳାଇ ଆସିବ। କାଳିଆ ଯୋଜନା ହେଉ କିମ୍ବା ଆପଣଙ୍କର ପିଏମ୍ କିଷାନ ଯୋଜନା ହେଉ, ସରକାର ଏହି ଡିବିଟି ମାଧ୍ୟମରେ ଟଙ୍କା ଦେଉଛନ୍ତି। ସେଥିପାଇଁ ଆପଣ ବହୁତ ଶୀଘ୍ର ବ୍ୟାଙ୍କକୁ ଯାଇ ଆପଣ ଡିବିଟି ଲିଙ୍କ କରିନିଅନ୍ତୁ। ଯେତେବେଳେ ସରକାର ଆପଣଙ୍କୁ ଟଙ୍କା ପଠାଇବେ, ଏହି ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ପଳାଇ ଆସିବ। ଆପଣମାନଙ୍କର ଆଉ ଗୋଟେ ଡାଉଟ୍ ହେଉଥିବ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କାହିଁକି ୱାର୍କ ଅର୍ଡର ଆସିବା ଲେଟ୍ ହେଉଛି। ଫାଷ୍ଟ କାରଣ ହେଉଛି, ଅଯୋଗ୍ୟ ହିତାଧିକାରୀଙ୍କ ନାଁ କାଟିବା ପାଇଁ କମ୍ପ୍ଲେନ୍ କରାଯାଉଥିଲା, ଯାହାଫଳରେ କିଛି ଜିଲ୍ଲାରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଉଥିଲା, ଯାହାଫଳରେ ସାଙ୍କସନ୍ ଲିଷ୍ଟ ଆସିବାରେ ଲେଟ୍ ହେଉଛି। ସବୁ ଜିଲ୍ଲାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଆସିସାରିବା ପରେ ଆପଣଙ୍କୁ ୱାର୍କ ଅର୍ଡର ମିଳିବ। ସେକେଣ୍ଡ କାରଣ ହେଉଛି, ସରକାର ଏଥରକ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆମ ରାଜ୍ୟର ଅଧିକାଂଶ ଲୋକଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ନାହିଁ। ସେଥିପାଇଁ ସରକାର ଗୋଟେ ଅଲଗା ଲିଷ୍ଟ ବାହାର କରିବେ। ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ, ସେମାନଙ୍କୁ ବାଧ୍ୟତାମୂଳକ ଡିବିଟି ଲିଙ୍କ କରିବାକୁ ପଡ଼ିବ। ଏହିସବୁ କାରଣ ଯୋଗୁଁ ଆପଣଙ୍କର ୱାର୍କ ଅର୍ଡର ଆସିବା ଲେଟ୍ ହେଉଛି। ସେଥିପାଇଁ ଆପଣ ଆପଣଙ୍କର ବ୍ୟାଙ୍କକୁ ଯାଇ ଡିବିଟି ଲିଙ୍କ କରିନିଅନ୍ତୁ। ଯେତେବେଳେ ସରକାର ଟଙ୍କା ପଠାଇବେ, ଆପଣଙ୍କ ବ୍ୟାଙ୍କକୁ ଡାଇରେକ୍ଟ ଟଙ୍କା ଆସିଯିବ। ମାର୍ଚ୍ଚ ଫାଷ୍ଟ ୱିକ୍ରେ ଫେଜ୍ ୱାଇଜ୍ କିଛି ଲୋକଙ୍କୁ ୱାର୍କ ଅର୍ଡର ମିଳିବାର ସୂଚନା ରହିଛି। ଫାଷ୍ଟ କିସ୍ତିରେ ଆପଣଙ୍କୁ 20,000 ଟଙ୍କା, ସେକେଣ୍ଡ କିସ୍ତିରେ 30,000 ଟଙ୍କା, ଥାର୍ଡ଼ କିସ୍ତିରେ 40,000 ଟଙ୍କା ଆଉ ଲାଷ୍ଟ କିସ୍ତିରେ ଆପଣଙ୍କୁ 30,000 ଟଙ୍କା ମିଳିବ। ଏଇଭଳି ଚାରୋଟି କିସ୍ତିରେ ସରକାର ଆପଣଙ୍କୁ 1,20,000 ଟଙ୍କା ଘର ତିଆରି କରିବା ପାଇଁ ଦେବେ। ଫ୍ରେଣ୍ଡ, ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ କରି ପଚାରନ୍ତୁ, ତାହାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।